ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା, ଆମ୍ଭେମାନେ ସମସ୍ତେ କୌଣସି ନା କୌଣସି ସମୟରେ ଏକ ଯାତ୍ରା କରିଥାଉ। ଆମର ଅଭିଳାଷିତ ବସ୍ତୁ ବା ବିଦ୍ୟା ଶିକ୍ଷା ବା ବିଦେଶ ଯାତ୍ରା ବା କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠାନ ପାଇଁ ଯାତ୍ରା କରିଥାଉ। ତେବେ ଆସନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଯାତ୍ରା ସମୟରେ କେଉଁ ସମୟ ଶୁଭ, କେଉଁ ସମୟ ଅଶୁଭ ଏବଂ କେଉଁ ସଂକେତ ଦେଖିଲେ ଶୁଭ, କେଉଁ ସଂକେତ ଦେଖିଲେ ଅଶୁଭ, ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ରବି ଗୁରୁ ମଙ୍ଗଳ ଉଷା ଆଉ ସବୁ ଫସର ଫସା, ଇଏ କୁହାଯାଉଛି ଖନା ବଚନରେ। ଅର୍ଥାତ୍ ରବିବାର, ଗୁରୁବାର ଓ ମଙ୍ଗଳବାର ଦିନ ଉଷା ସମୟରେ ବା ସକାଳ ସମୟରେ ଯଦି ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ, ଆପଣଙ୍କର ଶୁଭ ଅଭିଳାଷିତ ବସ୍ତୁ ପ୍ରାପ୍ତ କରିବେ। ଡାକେ ପକ୍ଷୀ ନଛାଡ଼େ ବସା, ଉଡ଼ି ବସେ ଭକ୍ଷିବାର ଆଶା। ସକାଳ ପାହିବା ପାଇଁ ଯାଉଥିବ, ପକ୍ଷୀ ଡାକୁଥିବ କିନ୍ତୁ ବସା ଛାଡ଼ି ନଥିବ। ଉଡ଼ି ବସେ ଭକ୍ଷିବାର ଆଶା, ସେ ଖାଦ୍ୟ ଗ୍ରହଣ କରିବା ପାଇଁ ଉଡ଼ିକି ବାହାରିଥିବ ବସାରୁ, ବସାକୁ ଫେରଇ ନ ପାଇ ଦିଶା, କିନ୍ତୁ ଅନ୍ଧାର ଥିବ, ସେ ଆଉ ବସାକୁ ଫେରିବା ପାଇଁ ପାଉନଥିବ, ବାହାରେ ବସିଥିବ। ଖନା କହେ ଡାକି ସେହିଟି ଉଷା, ଉଷା ପକ୍ଷୀଟି ନଖାଏ ସେତେବେଳେ କେହି ନଯାଏ। ଏହି ସମୟରେ ଆପଣ ଯାତ୍ରା କରିବେ ନାହିଁ। ପୁରା ଯେତେବେଳେ ଅନ୍ଧାର ଥିବ ଟିକେ ଟିକେ, ସେତେବେଳେ ଯାତ୍ରା କରିବା ପାଇଁ ମନା କରାହେଇଛି। ସକାଳ ହେଇଗଲା ପରେ ହିଁ ଯାତ୍ରା ହିଁ ଶୁଭ। ତେବେ ଆସନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଯାତ୍ରାର ସମୟରେ ଶୁଭ ଲକ୍ଷଣ କ'ଣ? ବାମେ ଶବ ଶିବା କୁମ୍ଭା ଦକ୍ଷିଣେ ମୃଗ ମୃଗୋ ଦ୍ୱିଜାହା ନତୁଳୋ ସର୍ବତ୍ର ଭଦ୍ର ହି ସର୍ବତ୍ର ବାଧ୍ୟତେ। ଅର୍ଥାତ୍ ଯାତ୍ରା କାଳରେ ବାମ ପାଖରେ ଶବ ଏବଂ ଶୃଗାଳ ଓ ପୂର୍ଣ୍ଣ କୁମ୍ଭ ଦେଖିଲେ, ବାମ ପାଖରେ ଯଦି ଶବ ଆଉ ଶୃଗାଳ ଦେଖୁଛନ୍ତି, ଇଏ ଶୁଭର ସୂଚନା। ପୂର୍ଣ୍ଣ କୁମ୍ଭ ଦେଖିଲେ ଦକ୍ଷିଣ ଭାଗରେ, ଯଦି ଦକ୍ଷିଣରେ ଦେଖୁଛନ୍ତି, ଇଏ ଶୁଭ। ଗୋରୁ, ମୃଗ, ହରିଣ, ବ୍ରାହ୍ମଣ ଦେଖିଲେ ଇଏ ମଧ୍ୟ ଦକ୍ଷିଣ ପାଖରେ ଶୁଭ। ଯେକୌଣସି ପାଖରେ ନେଉଳ ଦେଖିଲେ ଯାତ୍ରାକାରୀର ଅତି ଶୁଭ ହୋଇଥାଏ। ନେଉଳକୁ ଯଦି ଆପଣ ଯେ ବାମରେ ଦେଖନ୍ତୁ, ଦକ୍ଷିଣରେ ଦେଖନ୍ତୁ, ଡାହାଣ ପଟରେ ଦେଖନ୍ତୁ, ଶୁଭ ପ୍ରାପ୍ତ ହେଇଥାଏ। କିନ୍ତୁ ଯେକୌଣସି ପାଖରେ ସର୍ପ ଦେଖିଲେ ଅଶୁଭ। ଯଦି ସର୍ପ ଆପଣ ଦେଖୁଛନ୍ତି ଯାତ୍ରା ସମୟରେ, ଦକ୍ଷିଣରେ ଦେଖନ୍ତୁ କି ବାମରେ ଦେଖନ୍ତୁ, ସେ ଅଶୁଭ ହୋଇଥାଏ। ଆପଣ ନିଶ୍ଚିତ ଯାତ୍ରାକୁ ବନ୍ଦ କରନ୍ତୁ, ଯାତ୍ରା କରନ୍ତୁ ନାହିଁ, ଯାହାକି ଶୁଭ ଫଳ ପ୍ରାପ୍ତ ହେବାର ଆପଣଙ୍କର ନାହିଁ। ଆଉ ଗୋଟେ ଆସିବା, ଜାଣିବା ଆସନ୍ତୁ। ଭେରି ମୃଦଙ୍ଗ ମୃଦଳ ଶଙ୍ଖ ବୀଣା ବେଣୁଧ୍ୱନି ମଧୁର ମଙ୍ଗଳ ଗୀତ ଘୋଷା ପୁତ୍ରା ନିତ୍ୱା ଚ ଯୁବତୀ ସୁରଭି ସଧବସ୍ତ୍ୱା ଧୌତାମ୍ବରଶ୍ଚ ରଜକୋ ଭମୁଖ ପ୍ରଶସ୍ତଃ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯାତ୍ରା ସମୟରେ ଭେରି ବାଜୁଥିବ, ତୁରି ବାଜୁଥିବ, ମୃଦଙ୍ଗ, ମୃଦଳ, ବୀଣା, ବେଣୁନାଦ ଏବଂ ମଧୁର ରାଗରେ ମଙ୍ଗଳ ଗୀତ ଶବ୍ଦ ଶୁଣାଯାଉଥିବ। ପୁତ୍ର କାଖରେ ଧରିଥିବା ମାତା ଦେଖିବେ ଅଥବା ଧୋବଣୀକି ଦେଖିଲେ ସେ ଯାତ୍ରାର ଅତି ଶୁଭ ହୋଇଥାଏ। ଯଦି ଧୋବଣୀ, ଯେ ଧୋବା ଲୁଗାଟେ ଧୁଏ ଧୋବଣୀ ତା ସ୍ତ୍ରୀ, ତାକୁ ଦେଖିଲେ ମଧ୍ୟ ଆପଣଙ୍କର ଶୁଭ ହୋଇଥାଏ ବୋଲି ବିଚାର କରାଯାଏ। ତେବେ ଆସନ୍ତୁ ଆଉ ଗୋଟେ ଜାଣିବା। କଲ୍ୟାଣ ନାମକ ସାଚି ବ୍ୟାପ୍ତ ଜନାୟୁଧିୟା ଦୈବଜ୍ଞ ବିପ୍ରଜନ କିଞ୍ଚକି ମଧ୍ୟ ସଂସ୍ଥା ଦ୍ୱାତ୍ରିଂଶମୁପଗମ୍ୟ ପଦାନି ଭୌମା ପ୍ରାଗାଦିନାଗାଦିନାଗରଥାରାଜି ନରୈ ପ୍ରଜାତଃ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯାତ୍ରା କରି ବାହାରିଲା ସମୟରେ କଲ୍ୟାଣ ବାଞ୍ଛା କରିବା ବ୍ୟକ୍ତିମାନେ ଥିବେ, ପ୍ରିୟ ଲୋକ, ଦୈବଜ୍ଞ, ବିପ୍ର ଆଦି ହିତକର ବ୍ୟକ୍ତି ଏବଂ କଞ୍ଚୁକ ଥିବେ ଆପଣଙ୍କ ସାମ୍ନାରେ। ଏହି ସମୟରେ ଭୂମି ଉପରେ ଆଗ ଦକ୍ଷିଣ ପାଦ ପକାଇବେ। ପୁରୁଷ ହେଇଥିଲେ ଦକ୍ଷିଣ ପାଦ, ସ୍ତ୍ରୀ ହେଇଥିଲେ ବାମ ପାଦ ପକାଇବେ। ତହୁଁ 30 କିମ୍ବା 32 ପାଦ ଚାଲିଯିବା, ତାପରେ ପାଦ ଆରୋହଣ କରିବେ ଟିକେ ପଛକୁ। ପୂର୍ବ ଦିଗକୁ ଯିବାକୁ ଥିଲେ ହସ୍ତି, ଦକ୍ଷିଣ ଦିଗକୁ ରଥ ବା ବିମାନ, ପଶ୍ଚିମ ଦିଗକୁ ଘଟକ ଏବଂ ଉତ୍ତର ଦିଗକୁ ଯିବାକୁ ହେଲେ ସୁଆରୀ ବା ପାଲଙ୍କିରେ ଯିବାକୁ ହେବ। ଏହି ବିଧି ଥିଲା। ଏ ହେଉଛି ପୁରାତନ ବିଧି। ଆଜିକା ଡେଟ୍ରେ ତ ଘଟକ ନାହିଁ, ହସ୍ତି ନାହିଁ, ସୁଆର ନାହିଁ, ଆମେ ଯାନରେ ଯାଉଛେ। ଯାନରେ ଗଲେ ବି ଏହି ବିଧିରେ ଆପଣ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଖନା ବଚନରେ ଆଉ କ'ଣ କୁହାଯାଇଛି ଯାତ୍ରାର ଶୁଭାଶୁଭ ବିଷୟରେ। ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି। ମଙ୍ଗଳର ରାତି ପାହୁଥିବ, ବୁଧର ସକାଳ ହେଉଥିବ, ଏହି ସମୟରେ ଯଦି ଆପଣ ଯାଉଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେଇଥାଏ। ଭରା ଠାରୁ ଶୂନ୍ୟ ଭଲ ଯଦି ଭରିବାକୁ ଯାଏ। ଆପଣ ଯଦି କଳସଟେ ଦେଖୁଛନ୍ତି ଦକ୍ଷିଣ ପାର୍ଶ୍ୱରେ ପୂର୍ଣ୍ଣ କଳସ, ଅତି ଶୁଭ। କିନ୍ତୁ କୌଣସି ଲୋକ ଯଦି ଶୂନ୍ୟ କଳସ ନେଇକି ପାଣି ପୁରେଇବା ପାଇଁ ଯାଉଛନ୍ତି, ସେ ମଧ୍ୟ ଆହୁରି ଅଧିକ ଶୁଭ। ଆଗଠାରୁ ପଛ ଭଲ ମା ଯେବେ ଡାକି ଦିଏ। ଯାତ୍ରା ସମୟରେ ପଛରୁ ଯଦି କିଏ ଅନ୍ୟ ଲୋକ ଡାକୁଛନ୍ତି, ସେ ଅଶୁଭ କାରକ ବିଚାର କରାଯାଇଥାଏ। କିନ୍ତୁ ମା ଯଦି ପଛରୁ ଡାକି ଦେଉଛନ୍ତି, ନିଶ୍ଚିତ ଯାତ୍ରାର ଶୁଭ କାରକ ବିଚାର କରାଯାଇଥାଏ। ମଲା ଠାରୁ ଜିଅନ୍ତା ଭଲ ମରିବାକୁ ଯେବେ ଯାଏ। ମଲା ଲୋକ ଦେଖିବା ଅପେକ୍ଷା ଜିଅନ୍ତା ଲୋକ ଦେଖିବା ଭଲ, କିନ୍ତୁ ତାଠୁ ଅଧିକ ଭଲ ଯଦି ଲୋକଟେ ମରିବା ପାଇଁ ଯାଉଥିବ, ସୁକୁ ସୁକୁ ହେଉଥିବ, ସେଇ ପରିସ୍ଥିତିରେ ଆପଣ ଯାଉଛନ୍ତି ବାହାରିକି ଶୁଣିକି ବା ଦେଖିଲେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଇଥାଏ। ବାଁ ଠାରୁ ଡାହାଣ ଭଲ ଫେରି ଯଦି ଚାହେଁ। ଯଦି ଗାଈଟେ ଆପଣଙ୍କ ବାମ ପଟରେ ଅଛି ମଧ୍ୟ ଶୁଭ। ଯଦି ଡାହାଣ ପଟେ ଭଲ, ଯଦି ଡାହାଣ ପଟରେ ଗାଈଟେ ରହୁଛି ଆହୁରି ଭଲ। ଯଦି ଯାଉଥିବା ସମୟରେ ଆପଣଙ୍କୁ ସେ ମୁହଁ ଟେକିକି ଚାହିଁଲା, ସେ ଗାଈଟା ଦକ୍ଷିଣ ପଟରେ ଥିବ ତ ଏମିତି ଥିଲେ ଭଲ। ଯଦି ଆପଣଙ୍କୁ ଯାଉଛନ୍ତି, ଆପଣଙ୍କୁ ସେ ଅନେଇଲା ବା ଚାହିଁଲା ଗାଈଟା ଦକ୍ଷିଣ ପଟରେ ରହିକି, ନିଶ୍ଚିତ ଆହୁରି ଅଧିକ ଶୁଭ ବିଚାର କରାଯାଇଥାଏ। ବନ୍ଧା ଠାରୁ ଖୋଲା ଭଲ ମୁଣ୍ଡ ଟେକି ଚାହେଁ। ବନ୍ଧା ଗାଈଠାରୁ ଦକ୍ଷିଣ ପଟରେ ଖୋଲା ଯଦି ଗାଈଟା ଥିବ ଆହୁରି ଭଲ। ଯଦି ମୁଣ୍ଡ ଟେକିକି ଚାହିଁଲା ଆହୁରି ଭଲ। ଯଦି ଫେରିକି ଚାହୁଁଛି ଆପଣଙ୍କୁ ଗାଈଟେ, ଆହୁରି ଉତ୍ତମ ଭଲ। ହସିବା ଠାରୁ କାନ୍ଦ ଭଲ କାନ୍ଦେ ଯେବେ ବାଁରେ। ଯଦି ଆପଣଙ୍କ ଯାତ୍ରା ସମୟରେ କିଏ ହସୁଛି, ପରିହାସ କରୁଛି, ଥଟ୍ଟା କରୁଛି, ଏଇ ପ୍ରକାର ଶବ୍ଦ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି କିଏ ଚାହିଁଲେ, ତାହେଲେ ଏଇଟା ଗୋଟେ ଅଶୁଭର ସୂଚନା ବିଚାର କରାଯାଇଥାଏ। କିନ୍ତୁ କାନ୍ଦିବା ସୂଚନା ଶୁଭ ବିଚାର କରାଯାଏ। କିନ୍ତୁ ଯଦି ବାମ ପଟରେ କିଏ କାନ୍ଦୁଛି, କାନ୍ଦ ଠାରୁ ହସିବା ଠାରୁ କାନ୍ଦ ଭଲ କାନ୍ଦ ଯେବେ ବାଁରେ। ଯଦି ବାମ ପଟରେ ଯଦି କିଏ କାନ୍ଦୁଛି, ଆହୁରି ଶୁଭ ବୋଲି ବିଚାର କରାଯାଇଥାଏ। ଇଏ ଥିଲା ଖନାବଚନର ବାଣୀ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ ମୁଁ କଲି। ତେବେ ଆସନ୍ତୁ ଯାତ୍ରାର ଅଶୁଭ ସୂଚନା କ'ଣ ଅଛି, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେ ବିଷୟରେ ଆଲୋଚନା କରିବା। ମାର୍ଜାର ଯୁଦ୍ଧେ କଳମ କଳହ କୁଟୁମ୍ବେ ରଜସ୍ୱାଳା ସ୍ତ୍ରୀ ଜନନୀ ବିରୋଧେ ଅକାଳ ବୃଷ୍ଟି ମୃତ ସୂଚକେ ବା ପ୍ରଣୟ କାଳେ ମରଣଂ ଧ୍ରୁବ ସ୍ୟାତ୍। ଅର୍ଥାତ୍ ଯାତ୍ରା ସମୟରେ ବିରାଡ଼ି ଯଦି କାମୁଡ଼ା କାମୁଡ଼ି ହେଇକି ବିକଟାଳ ରଡ଼ି କରୁଛନ୍ତି, ସିଏ ମଧ୍ୟ ଗୋଟେ ଅଶୁଭର ସୂଚନା, ଯାତ୍ରା କରିବା ଉଚିତ ନୁହେଁ। କୁଟୁମ୍ବ ଆପଣ ବାହାରୁଛନ୍ତି, କୁଟୁମ୍ବ ମଧ୍ୟରେ କଳହ ସୃଷ୍ଟି ହେଇଛି, କଳହ ଲାଗିଛି, ସେହି ସମୟରେ ବାହାରିକି ଯାଉଛନ୍ତି, ସିଏ ଗୋଟେ ଅଶୁଭର ସୂଚନା, ଯାତ୍ରା କରିବା ଉଚିତ ନୁହେଁ। ଯଦି ଆପଣ ବାହାରିବା ପାଇଁ ଯାଉଛନ୍ତି, ସ୍ତ୍ରୀ ରଜସ୍ୱାଳା ହେଲେ ସେହି ସମୟରେ ମଧ୍ୟ ଯାତ୍ରା କରିବା ଉଚିତ ନୁହେଁ। ନିଜ ମା ବିରୋଧ କରୁଥିଲେ, କୌଣସି ଯାତ୍ରା ବା ଶୁଭସ୍ଥାନକୁ ଯାଉଛନ୍ତି କାମ କରିବା ପାଇଁ, ମା ସେଟାକୁ ଚାହୁଁନାହାନ୍ତି, ବିରୋଧ କରୁଛନ୍ତି, ତୁ ଯା ନାହିଁ, ସେହି ପରିସ୍ଥିତିରେ ମଧ୍ୟ ଯାତ୍ରା କରିବା ଉଚିତ ନୁହେଁ। ଅସମୟରେ ବୃଷ୍ଟି, ଆପଣ ବାହାରୁଛନ୍ତି, ହଠାତ୍ ବୃଷ୍ଟି ଆରମ୍ଭ ହେଇଗଲା, ବର୍ଷା ପଡ଼ୁଛି, ସେହି ସମୟ ମଧ୍ୟ ଅଶୁଭ ବିଚାର କରାଯାଇଥାଏ, ଯାତ୍ରା କରିବା ଉଚିତ ନୁହେଁ। ସୂତକ ବା ମୃତ୍ତିକା, ଯଦି କୌଣସି ସୂତିକା ଛୁତିକା ସଂସ୍ଥାରେ ଆପଣ ଅଛନ୍ତି ବା ମୃତକ ଶୌଚ ଭିତରେ ଅଛନ୍ତି, ସେହି ସମୟ ମଧ୍ୟରେ ଯାତ୍ରା କରିବା ଉଚିତ ନୁହେଁ, ଏହା ଅଶୁଭ ବିଚାର କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଯଥାଶକ୍ତି ଜ୍ୟୋତିଷଶାସ୍ତ୍ର ବିଷୟରେ ଯାହା ଯାତ୍ରାର ଶୁଭ ଅଶୁଭ ବିଷୟରେ ବର୍ଣ୍ଣନା କଲି, ଆପଣ ନିଶ୍ଚିତ ଜ୍ଞାନ ପ୍ରାପ୍ତି କରିଥିବେ। ଆପଣ ଯଦି ଯାତ୍ରା ସମୟରେ ଏହି ବିଧି ନିୟମ ଗୁଡ଼ିକ ପାଳନ କରିବେ ବା ଏହି ସଂକେତ ଗୁଡ଼ିକ ଦେଖିବେ, ଶୁଭ କି ଅଶୁଭ ନିଶ୍ଚିତ ଆପଣ ବିଚାର କରି ଆପଣଙ୍କର ଯାତ୍ରାକୁ କରିବେ କି ନାହିଁ ଆପଣ ନିଜେ ଡିସିସନ୍ ନେଇପାରିବେ, ବିଚାର କରିପାରିବେ। ଏହା ଥିଲା ଏହି ଭିଡ଼ିଓର ଉଦ୍ଦେଶ୍ୟ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।